ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ 5ଟି ସ୍ନାକ୍ସ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ବେଳେବେଳେ ଏମିତି ହୁଏ, ଆମ ପାଖରେ ସବୁ ଜିନିଷ ଥାଇ ମଧ୍ୟ ଆମେ କ'ଣ ବନେଇବା ନ ବନେଇବା କିଛି ଜାଣିପାରିନଥାଉ। ସେଥିପାଇଁ ମୋର ଏଠି ଛୋଟ ଆଇଡ଼ିଆଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜିର ଭିଡ଼ିଓର ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଯେଉଁ ସବୁ ରେସିପି ଗୁଡ଼ାକ ବନେଇବା ସେଗୁଡ଼ିକ ମାତ୍ର ଗୋଟିଏ ଇନଗ୍ରିଡ଼ିଏଣ୍ଟସକୁ ହିଁ ନେଇ ବନେଇବା। ତା ଦେହରେ ଆଉ କିଛି ଜିନିଷ ଆଡ଼୍ କରିବା, ବଟ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତା'ର ଗୋଟାଏ ରହିବ। ସେଇ ଜିନିଷକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା ଆଉ ଆମର ସବୁତକ ରେସିପି ବନିଯିବ। ଯେଉଁ ଜିନିଷଟା କି ଆମ ସମସ୍ତଙ୍କ ଘରେ ଥାଏ, ସବୁବେଳେ ଥାଏ, ବଟ୍ ସେ ଜିନିଷର ୟୁଜ୍ ଆମେ ସବୁବେଳେ ସାଙ୍ଗେ ସାଙ୍ଗେ କରିପାରିନଥାଉ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେୟାର ୟୁଜ୍ ଆମେ ସବୁବେଳେ ସାଙ୍ଗେ ସାଙ୍ଗେ କେମିତି ଭାବରେ କରିପାରିବା। ଫ୍ରେଣ୍ଡସ୍, ଅଚାନକ ଆମ ଘରକୁ କିଏ ଗେଷ୍ଟ ପଳେଇ ଆସିଲେ କି ଆମ ଛୁଆଙ୍କର କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହେଲେ ଆମେ ଏହି ୱେରେ ସେମାନଙ୍କୁ ବନେଇକି ଖୁସି କରାଇ ପାରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଆଗକୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ବିରିଟା ନେଇଯାଇଛି। ବିରିଟାକୁ ମୁଁ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ମୁଁ ଚୋପା ଛଡ଼ା ବିରିଟା ନେଇଛି। ତାକୁ ଭିଜେଇକି ଭଲ ଭାବରେ ୱାଶ୍ କରିନେବି। ଏବେ ତାକୁ ୱାଶ୍ କରି ନେଇଛି ମୁଁ। ଏବେ ମୁଁ କ'ଣ କରିଲି, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଗଲି। ଏଠି ମୁଁ ଛୋଟଟା ନେଇଛି, ବଡ଼ଟା ମୋର ଟିକେ ଖରାପ ହେଇଯାଇଛି। ତାକୁ ନେଇକି ବିରିଟାକୁ ଅଳ୍ପ ପାଣି ଦେଇକି ଆମେ ମୋଟା କରିକି ବାଟିବା, କାରଣ ଆମେ ଯେହେତୁ ଏଟାକୁ ଷ୍ଟୋର୍ କରିବା, ତ ଆମେ ବେଶୀ ପାଣିଆ ନ କରି ମୋଟା କରି ବାଟି ନେବା। ଏଇଠି ମୁଁ ବିରିଟାକୁ ବହୁତ ଭଲ ଭାବରେ ଶୁଖିଲା ଶୁଖିଲା କରି ବାଟି ଦେଇଛି। ଦେଖନ୍ତୁ, ଜମା ବି ପାଣି ନାହିଁ, କେତେ ମୋଟା ଭାବରେ ବାଟିଛି। ଆପଣ ମଧ୍ୟ ଏହିପରି ଭାବରେ ବାଟିକି ଷ୍ଟୋର୍ କରିବେ। ମୁଁ ବିରିକୁ ଏଇଭଳି ସବୁବେଳେ ବାଟିକି ଫ୍ରିଜ୍ରେ ଷ୍ଟୋର୍ କରି ରଖେ, ବହୁତ କାମରେ ଆସେ। ଅଚାନକ କିଏ ଗେଷ୍ଟ ଆସିଲେ ବି ବହୁତ କାମରେ ଆସେ। ଆପଣ ଏଇଭଳି ପ୍ଲାଷ୍ଟିକ୍ ଡବା ହେଉ, ଟିଫିନ୍ ହେଉ, ଯେଉଁଥିରେ ବି ଆପଣ ଷ୍ଟକ୍ କରିକି ରଖିପାରିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଏଥିରୁ ଡେଲି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କ'ଣ ବନେଇବା ଆଉ କେମିତି ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଇ ଡବା ଯେଉଁଥିରେ ମୁଁ ବିରି ଷ୍ଟୋର୍ କରି ରଖିଥିଲି, ସେଇଥିରୁ ମୁଁ କାଢ଼ି ନେବି ମୋର ଯେତେ ଚାମଚ ବିରି ଦରକାର। ଆପଣ ଯେଉଁ କ୍ୱାଣ୍ଟିଟିର ତିଆରି କରିବେ ଆଉ ଯେତେ ଜଣଙ୍କ ପାଇଁ ତିଆରି କରିବେ, ସେଇ ଅନୁସାରେ ଆପଣ ଆପଣଙ୍କର ବିରିଟା ବାହାର କରିବେ। ଏଇଠି ମୁଁ କହୁଛି, ଯଦି ଆପଣ ଆଇସ୍ ଚାମ୍ବରରେ ଷ୍ଟୋର୍ କରୁଛନ୍ତି, ତ ତାକୁ ବାହାର କରିକି ସାଙ୍ଗେ ସାଙ୍ଗେ ଗୋଟେ ଗରମ ପାଣିରେ ଗୋଟେ ବାଉଲରେ ବାହାର କରିଦେବେ ଆଉ ସେଟାକୁ ଟିକେ ଗରମ ପାଣି ତା ତଳେ ରଖିକି ରଖିଦେବେ ବାଉଲଟାକୁ, ଯାହାଫଳରେ ବିରିଟା ଆମର ଜଲ୍ଦି ମେଲ୍ଟ ହେଇଯିବ। ମୁଁ ଏଇଟା ନର୍ମାଲ୍ ଆମର ଫ୍ରିଜ୍ ଟେମ୍ପରେଚରରେ ରଖିଥିଲି। କରିବାର ଅଳ୍ପ ସମୟ ପୂର୍ବରୁ ତାକୁ ବାହାରକୁ ବାହାର କରିକି ଫାଷ୍ଟ ଭଲ ଭାବରେ ଫେଣ୍ଟି ନେଲି। ଫେଣ୍ଟିକି ସେଥିରେ କିଛି ସୁଜି ଆଡ଼୍ କରିଦେଲି। ଆପଣ ଚାହିଁଲେ ପିଆଜ, କଞ୍ଚା ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ମୁଁ ବସ୍ ସୁଜି ହିଁ ଆଡ଼୍ କରିଥିଲି। ଏଠି ମୁଁ ଯେଉଁ ରେସିପିଟା ବନେଇବାକୁ ଯାଉଛି, ସେଇଟା ହେଲା ବରା। ବରା ବହୁତ ନର୍ମାଲ୍, ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ମଧ୍ୟ ବନାନ୍ତି, ବଟ୍ ଆମେ ସାଙ୍ଗେ ସାଙ୍ଗକୁ ବନେଇ ପାରୁନା। ହଠାତ୍ କୌଣସି ଗେଷ୍ଟ ଆସିଗଲେ, ଆମର ଖାଇବାକୁ ଇଚ୍ଛା ହେଲା, ଆମେ ବନେଇ ପାରୁନା। କିନ୍ତୁ ଏଇ ୱେରେ ବିରି ଷ୍ଟକ୍ କରି ରଖିଥିଲେ ଆପଣ ସାଙ୍ଗେ ସାଙ୍ଗେ ବରା ଛାଣିକି ଘରକୁ ଗେଷ୍ଟ ଆସନ୍ତୁ କିମ୍ବା ଛୁଆମାନେ ଖାଇବାକୁ ଇଚ୍ଛା କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିକି ବରା ଛାଣିକି ଚାହା ସାଙ୍ଗରେ ସର୍ଭ କରିପାରିବେ ଗରମ ଗରମ ବରା। ଏଇଠି ମୁଁ ଆପଣମାନଙ୍କୁ ବରା ବନେଇବା ଶିଖଉନି, ଇନଷ୍ଟାଣ୍ଟ ଆମେ ସ୍ନାକ୍ସରେ କ'ଣ କ'ଣ ବନେଇ ପାରିବା ସେଇଟା ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ଏଇଠି ଆମର ଗରମ ଗରମ ବରା ରେଡ଼ି ହେଇଯାଇଛି। ଏଠି ମୁଁ ଘୁଗୁନି ସାଙ୍ଗରେ ସର୍ଭ କରିଛି। ଆପଣଙ୍କୁ ବରା କାହା ସାଙ୍ଗରେ ଖାଇବାକୁ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆମର ନେକ୍ସଟ ରେସିପିଟା ହେଲା ଦହିବରା। ସେଥିପାଇଁ ମଧ୍ୟ ମୁଁ ସେଇ ବିରିକୁ ଫ୍ରିଜ୍ରୁ ବାହାର କରିକି ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ସେମ୍ ୱେରେ ବରା ଗୁଡ଼ାକ ବନେଇକି ତାକୁ ପାଣିରେ ପକାଇଥିଲି। କିଛି ସମୟ ପାଣିରେ ଭିଜିଲା ପରେ ପାଣିରୁ ତାକୁ ଚିପୁଡ଼ିକି ଦହିରେ ପକାଉଛି। ଏଠି ମୁଁ ମିଠା ଦହିବରା ବନେଇଥିଲି। ଆମ ଘରେ ସମସ୍ତଙ୍କୁ ମିଠା ଦହିବରା ବହୁତ ପସନ୍ଦ। ମିଠା ଦହିବରା ଆପଣ ଫ୍ରିଜ୍ରେ ରଖିକି ଖରାଦିନେ ଥଣ୍ଡା ଥଣ୍ଡା ଖାଇବେ, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆପଣ ସମସ୍ତେ ତ ଜାଣିଥିବେ ମିଠା ଦହିବରା, ବଟ୍ ଯେଉଁମାନେ ଜାଣିନଥିବେ ମୁଁ ସେମାନଙ୍କ ପାଇଁ କହିଦେଉଛି। ଆମେ ଦହିଟାକୁ ବାହାର କରିବା। ଦହିରେ ଆମେ ଯେଉଁ ପାଣି ଆଡ଼୍ କରୁ, ସେଇଟା ଆମେ ଚିନି ପାଣି ଆଡ଼୍ କରିବା। ସେଇ ଚିନି ପାଣିଟାକୁ ଟିକେ ଗରମ କରିଦେବା ଚିନିକୁ ମେଲ୍ଟ କରିବା ପାଇଁ। ତାପରେ ଆମେ ଦହିରେ ଭୃସଙ୍ଗ ପତ୍ର, ଜିରା, ଫୁଟଣ, ଲଙ୍କା ଦେଇ ଯେମିତି ଛୁଙ୍କ କରୁ, ସେଇଭଳିଆ ଛୁଙ୍କ କରି ନେବା ଆଉ ଆମର ଦହିବରା, ମିଠା ଦହିବରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମୋର ନେକ୍ସଟ ରେସିପି ପାଇଁ କିଛି ସୁଜି ନେଇ ନେଉଛି। 4ରୁ 5 ଚାମଚ ସୁଜି ନେଉଛି। ମୁଁ ଅଳ୍ପ କ୍ୱାଣ୍ଟିଟିର ବନାଉଛି।
ଏଇଠି ସୁଜିରେ କିଛି ପାଣି ଆଡ଼୍ କରିକି ମୁଁ ତାକୁ କିଛି ସମୟ ବତୁରେଇ ଦେଉଛି। 10ରୁ 15 ମିନିଟ୍ ସୁଜିକୁ ଏଇଭଳି ପାଣି ଆଡ଼୍ କରିକି ଛାଡ଼ିଦେବି ଟିକେ ଭିଜିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଚାମଚରେ ଆପଣଙ୍କୁ ଚାଉଳ ଚୁନା ଦେଖାଉଛି, ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ସୁଜି ବଦଳରେ, ସୁଜି ଯଦି ନ ନେବା ତାହେଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବା। ମୁଁ ଏଇଭଳି ଚାଉଳକୁ ଗୁଣ୍ଡ କରିକି ଷ୍ଟକ୍ କରିକି ରଖେ ଡବାରେ। ଆପଣ ଚାହିଁଲେ ମାର୍କେଟରୁ ବି ଚାଉଳ ଗୁଣ୍ଡ ନେଇପାରିବେ। ମୁଁ ମୋର ରେସିପିଟା କହୁଛି। ମୁଁ ଚକୁଳି ବନେଇବାକୁ ଚାହୁଁଛି। ଆମର ତ ବିରି ଆଗରୁ ବଟା ହେଇକି ଫ୍ରିଜରେ ଅଛି। ମୁଁ ଚାହିଁଥିଲେ ଏଇ ଚାଉଳ ଗୁଣ୍ଡକୁ ସେଥିରେ ମିକ୍ସ କରିକି ଆମର ନର୍ମାଲ ଚକୁଳି ବନେଇ ପାରିଥାନ୍ତି, କିନ୍ତୁ ମୁଁ ସୁଜି ଚକୁଳି ବନେଇବି, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି। ଆପଣ ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ସୁଗାର ପେସେଣ୍ଟ ଅଛନ୍ତି କିମ୍ବା ଆପଣ ଚାଉଳ ଖାଇବା ପାଇଁ ଆଭଏଡ଼ କରୁଛନ୍ତି, ଆପଣ ଏଇଭଳି ସୁଜି ଚକୁଳି ବନେଇ ପାରିବେ। ଯେମିତି ଦେଖେଇଲି, ସୁଜିକୁ ଭିଜେଇକି ସେଥିରେ ଆମେ ବିରିର ଯେଉଁ ବଟା ରଖିଛେ ସେଟାକୁ ଆଡ଼୍ କରିକି ଆମେ ସୁଜି ଚକୁଳି ବନେଇ ପାରିବା। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆକୁ ନିହାତି ଭାବରେ ଟ୍ରାଏ କରିକି ଦେଖିବେ। ଆପଣ ଆପଣଙ୍କ କ୍ୱାଣ୍ଟିଟିର ସୁଜି ନେବେ। ଏଠି ମୁଁ ଅଳ୍ପ ପରିମାଣରେ ଚକୁଳି ବନାଉଥିଲି, ତ ମୁଁ ଅଳ୍ପ ପରିମାଣର ସୁଜି ନେଇଥିଲି। ଏଠି ଦେଖନ୍ତୁ, ଆମର ସୁଜିଟା ଭିଜି ଯାଇଛି, ବତୁରିକି ନରମ ହେଇଯାଇଛି। ଏବେ ମୁଁ ସେଇ ସେମ୍ ଡବାରୁ ପୁଣି ବିରି ବାହାର କରି ସେଥିରେ ଆଡ଼୍ କରିବି। ଦେଖନ୍ତୁ, ମୋର ବିରି କେତେ ବାଟିଥିଲି, ସେଥିରୁ ଆଉ ଏଇ ଅଳ୍ପ ବଞ୍ଚି ଯାଇଛି। ମୁଁ ଏଇଭଳି ଭାବରେ ବିରି ବାଟିକି ରଖେ ଆଉ ତାକୁ ୟୁଜ୍ କରେ। ପୁଣି ସରିଗଲା ପରେ ପୁଣି 4-5 ଦିନର ଗ୍ୟାପ୍ ଦେଇଦିଏ, ପୁଣି ଆଉ ଥରେ ବିରି ବାଟିକି ଏଇଭଳି ଷ୍ଟକ୍ କରିକି ରଖିଦିଏ। ମୁଁ ଆହୁରି ବହୁତ ସାରା ଜିନିଷ ଏଇଭଳି ଷ୍ଟୋର୍ କରିକି ରଖେ, ଯେଉଁଟାର ଭିଡ଼ିଓ ମୁଁ ନିହାତି ଭାବରେ ଆଣିବି। ଏଠି ଦେଖନ୍ତୁ, ମୁଁ ସେଇ ସୁଜିରେ ବିରିଟାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଲି। ତାପରେ ସେଥିରେ କିଛି ଲୁଣ ପକାଇକି ଯେଉଁଭଳି ଭାବରେ ଆମେ ଚକୁଳି ପିଠା ବନାଉ ସେଇଭଳି ଭାବରେ ବନେଇବା। ବ୍ୟାଟରଟା ଆପଣ ମୋଟା ପତଳା ଆପଣଙ୍କ ହିସାବରେ ରଖିପାରିବେ। ଏଠି ମୁଁ ସେଥିରେ ଲୁଣ ଟିକେ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମର ସୁଜି ଚକୁଳି ବନେଇବା ପାଇଁ ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ଆମେ ତାୱା ବସେଇକି ଆମର ଚକୁଳି ଗୁଡ଼ା ବନେଇଦେବା। ଏଠି ମୋର ନେକ୍ସଟ ରେସିପି ସୁଜି ଚକୁଳି ରେଡ଼ି ହେଇଯାଇଛି। ଆକୁ ଆପଣ ଚଟଣି ସାଙ୍ଗରେ ଖାଇପାରିବେ, ତରକାରୀ ସାଙ୍ଗରେ ଖାଇପାରିବେ। ଏଠି ମୋ ଝିଅ ତାକୁ କ୍ୟାଚଅପ୍ ସାଙ୍ଗରେ ଖାଇବାକୁ ଭଲ ପାଏ ସ୍ନାକ୍ସରେ, ତ ମୁଁ ତାକୁ କ୍ୟାଚଅପ୍ ସାଙ୍ଗରେ ସର୍ଭ କରିଛି। ଏହାପରେ ମୁଁ ମୋର ଫୋର୍ଥ ରେସିପିଟା ବନେଇବା ପାଇଁ ସେମ୍ ବିରି ବଟାରୁ କିଛି ଚାମଚ ନେଇଯାଇଛି। ନେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଲି। ତାପରେ ସେଥିରେ କିଛି ପାଣି ଆଡ଼୍ କରିକି ତା'ର ଗୋଟେ ବ୍ୟାଟର୍ ତିଆରି କରିଦେଲି। ଏଇଟାକୁ ଆପଣ ଗୋଟେ ଚିଲା ରେସିପି କହିପାରିବେ, ଉତ୍ତପମ ବି କହିପାରିବେ। ଯେମିତି ବେସନର ଚିଲା ହୁଏ, ଏଇଟା ବିରିର ଚିଲା କହିପାରିବେ। ଏଥିରେ ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ପିଆଜ ଆଡ଼୍ କରିଥିଲି ଆଉ ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଥିଲି। କାଟିକି ନେଲେ ସେଇଟା ସିଝିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଗ୍ରେଟ୍ କରିକି ନେଇଥିଲି। ତାପରେ ଆପଣ ତା ଦେହରେ ବିନ୍ସକୁ ବି ଟିକ୍ ଟିକ୍ କରି କାଟିପାରିବେ। ଧନିଆ ପତ୍ର ହେଉ, ଭେରସୁଙ୍ଗା ପତ୍ର ହେଉ, ଲଙ୍କା ହେଉ ଆଡ଼୍ କରିପାରିବେ। ମୁଁ ଝିଅ ପାଇଁ ବନାଉଥିଲି, ସେଥିପାଇଁ କଞ୍ଚା ଲଙ୍କା ପକାଇ ନଥିଲି। ତାକୁ ଭଲ କରି ମିକ୍ସ କରି ନେବା। ନେକ୍ସଟ ତାପରେ ମୁଁ ଏଠି ଟିକେ ଲୁଣ ଆଡ଼୍ କରୁଛି, ଟିକେ ଚିଲି ପାଉଡ଼ର ଆଡ଼୍ କରୁଛି ଟେଷ୍ଟ ପାଇଁ। ଆପଣ ଚାହିଁଲେ ଏଥିରେ ଟିକେ ମସଲା ପାଉଡ଼ର ବି ଆଡ଼୍ କରିପାରିବେ, ଯେମିତିକି ଜିରା ଧନିଆ ପାଉଡ଼ର ହେଲା କି ଯେକୌଣସି ମସଲା ପାଉଡ଼ର ବି ଟିକେ ଆଡ଼୍ କରିପାରିବେ। ମୁଁ କରିନଥିଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ। ଏଥିରେ ଚାହିଁଲେ ଆପଣ ସୁଜି 2ରୁ 3 ଚାମଚ ମଧ୍ୟ ଆଡ଼୍ କରିପାରିବେ ଟିକେ କ୍ରିସ୍ପିନେସ୍ ପାଇଁ। ତାପରେ ତାୱା ବସେଇ ସେଥିରେ ତେଲ ଦେଇକି ଆମେ ତା'ର ଦୁଇ ପଟ ସାଇଡ଼୍ ସେକି ନେବା। ଏଠି ଦେଖନ୍ତୁ, ଆମର ଗରମ ଗରମ ଚିଲା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ନିହାତି ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ରେସିପିଟା ମୋର ମସଲା ଇଡ଼ଲି। ସେଥିପାଇଁ ସେମ୍ ବିରିଟା ମୁଁ ନେଇଛି। ସେଥିରେ କିଛି ସୁଜି ଆଡ଼୍ କରିକି ତାକୁ 10-15 ମିନିଟ୍ ରଖିଦେଉଛି ଟିକେ ବତୁରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ମସଲା ଇଡ଼ଲି ବନେଇବା ପାଇଁ କିଛି ପିଆଜ କାଟିକି ନେଇଯାଇଛି, କିଛି ଅଦାକୁ ଗ୍ରେଟ୍ କରିକି ନେଇଯାଇଛି, ଆପଣ ଛେଚିକି ବି ନେଇପାରିବେ। କଞ୍ଚା ଲଙ୍କା କାଟିକି ନେଇଯାଇଛି ଆଉ ଜିରା ନେଇଯାଇଛି। ଏବେ ଆମେ ବ୍ୟାଟରରେ ସବୁତକ ଜିନିଷ, ପିଆଜ, କଞ୍ଚା ଲଙ୍କା, ଅଦା, ଜିରା ସବୁତକ ମିକ୍ସ କରିଦେବା। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଇଡ଼ଲି ଷ୍ଟାଣ୍ଡରେ ତେଲ ଲଗେଇକି ଯେଉଁଭଳି ଭାବରେ ଆମେ ଇଡ଼ଲି ବନାଉ ସେଇଭଳି ଭାବରେ ଷ୍ଟାଣ୍ଡରେ ଲଗେଇଦେବା। ଏଇ ଦେଖନ୍ତୁ, ଏଇଠି ଆମର ଗରମ ଗରମ ମସଲା ଇଡ଼ଲି ରେଡ଼ି ହେଇଯାଇଛି। ଆକୁ ଆପଣ ଚଟଣି ସହିତ, ଗ୍ରୀନ୍ ଚଟଣି ହେଉ, ରେଡ଼୍ ଚଟଣି ହେଉ, ଯାହା ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଗରମ ଗରମ ଆପଣ ମସଲା ଇଡ଼ଲି ସର୍ଭ କରିପାରିବେ ଏଇଭଳି। ଆପଣମାନେ ନିହାତି ଭାବରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଭାବରେ ଲାଗିଲା ନିହାତି କମେଣ୍ଟ କରନ୍ତୁ। ରହିଲି, ବାଏ ବାଏ।